ଦାବି ଆମର। ପ୍ରତିମା ସେଠୀ ଚେୟାରମ୍ୟାନ କଟିବା ଆମର ଦାବି। ପ୍ରତିମା ସେଠୀ ଚେୟାରମ୍ୟାନ କଟିବା ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି।
ପ୍ରତିମା ସେଠୀ ଚେୟାରମ୍ୟାନ କଟିବା ଆମର ଦାବି। ପ୍ରତିମା ସେଠୀ ଚେୟାରମ୍ୟାନ କଟିବା ଆମର ଦାବି। ପ୍ରତିମା ସେଠୀ ଚେୟାରମ୍ୟାନ।
ମଧ୍ୟାହ୍ନ ଭୋଜନରେ ହେଉଛି ପାତର ଅନ୍ତର। ବିଦ୍ୟାଳୟରେ ଦିଆଯାଉଛି ନିମ୍ନମାନର ମଧ୍ୟାହ୍ନ ଭୋଜନ। ଆଉ ଏସବୁର ମୁଖ୍ୟ ସାଜିଛନ୍ତି ବିଦ୍ୟାଳୟ ଚେୟାରମ୍ୟାନ୍, ଯାହାକୁ ନେଇ ତାତିଛନ୍ତି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଉଦଳା ବ୍ଲକ ଉପରଖୁଣ୍ଟାପାଳ ପ୍ରାଥମିକ ବିଦ୍ୟାଳୟରେ। ସୂଚନାଯୋଗ୍ୟ ଯେ ବିଦ୍ୟାଳୟ ଚେୟାରମ୍ୟାନ୍ ପ୍ରତିମା ସେଠୀ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ରହିଥିବା ବେଳେ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ନିମ୍ନମାନର ଭୋଜନ ଦେବା ସହିତ ପଚା ଅଣ୍ଡା ମଧ୍ୟ ଦେଉଥିବାର ଅଭିଯୋଗ ହୋଇଛି। ଏପରିକି ବହୁଦିନ ବିଦ୍ୟାଳୟରେ ଆବଶ୍ୟକତାଠାରୁ କମ୍ ରୋଷେଇ କରି ଛାତ୍ରଛାତ୍ରୀଙ୍କୁ ଦେଉଥିବା ବେଳେ ମଧ୍ୟାହ୍ନ ଭୋଜନରେ ହେରଫେର କରିଛନ୍ତି, ଯାହାକୁ ନେଇ ମଙ୍ଗଳବାର ଦିନ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ତୁରନ୍ତ ଚେୟାରମ୍ୟାନଙ୍କୁ ବହିଷ୍କାର କରା ନ ଗଲେ ଆନ୍ଦୋଳନ ବ୍ୟାପକ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ।
ମୁଁ ତ ସେଟା ସମାଧାନ କରିବା ପାଇଁ ଆସିଛି। ମୁଁ ଯେତେବେଳେ ଅଭିଯୋଗ ପାଇଲି ଆଜି, ମୁଁ ତତ୍କାଳ ଆସିଲି। କ'ଣ ହେଇଛି ବୁଝି ତାକୁ ସମାଧାନ ଜଣେଇଥିଲେ ଏବଂ ଜଣେଇବାଟା ମୋ ପାଖକୁ 3-4 ଦିନ ତଳେ ଆସିଥିଲା ଏବଂ ତାର ମୁଁ ଠିକ୍ ପଦକ୍ଷେପ ସାଙ୍ଗେ ସାଙ୍ଗେ ନେଇଛି। ମୁଁ ଏବଂ ହେଡ଼ମାଷ୍ଟରଙ୍କୁ ପଚାରିକି ବୁଝିଛି। ସେ ବି ଆଡ଼ମିଟ୍ କରିଛନ୍ତି ଯେ ହଁ, ଖାଦ୍ୟ ନିମ୍ନମାନର ଥିଲା ଏବଂ ପରବର୍ତ୍ତୀ ସମୟରେ ସୁଧାର ଆସିବ ବୋଲି ସେ ବି ଇଏ କଲେ। ଏବଂ ତା ପରବର୍ତ୍ତୀ ସମୟରେ, ତା ପରଦିନ ଯେତେବେଳେ ମୁଁ ବୁଝିଲି, କହିଲେ ନା, ଆଜି ହେଇଛି ଖାଦ୍ୟ ଆମର ଠିକ୍ ଚାଲିଛି, ଇଏ କରୁଛି, ଏ ଅନୁସାରେ ଯାହା ମେନୁ ଅନୁସାରେ ଖାଦ୍ୟ ଆମର ଠିକ୍ ଚାଲିଛି।
ଆପଣ ସାର୍ ଫିଲ୍ଡକୁ ଆସିଛନ୍ତି, ବିଦ୍ୟାଳୟ ପରିଦର୍ଶନ କରୁଛନ୍ତି, ଆପଣ ଆଜି ମାନେ ଉପଲବ୍ଧି କଲେ କି ଯେ ପ୍ରକୃତରେ ପିଲାମାନଙ୍କୁ ଠିକ୍ ଢଙ୍ଗରେ ଖାଦ୍ୟ ଦିଆଯାଉ ନାହିଁ, ଯେତିକି ମାନେ ଆବଶ୍ୟକ ମୁତାବକ ଦିଆଯାଉ ନାହିଁ?
ନିଶ୍ଚିତ, ଏଟାକ ଲୋକ ଯାହା କହୁଛନ୍ତି ନିଶ୍ଚିତ ଭାବରେ ସତ୍ୟତା ରହିଛି।
କ'ଣ କାର୍ଯ୍ୟାନୁଷ୍ଠାନ?
କାର୍ଯ୍ୟାନୁଷ୍ଠାନ ଆଗେ ମୁଁ ସମାଧାନ କରିବା ପାଇଁ ଜାଣିବି, ତା ପରବର୍ତ୍ତୀ ସମୟରେ ଦେଖିକି ନହେଲେ।
ମୟୂରଭଞ୍ଜ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ।
ଆମ ଦାବି କିଛି।